ମୁଣ୍ଡରେ ଯେଉଁଭଳି ଭାବରେ କଳସୀ ରଖି ତାଙ୍କର ପାରମ୍ପରିକ ଗୀତରେ ସେମାନେ ସବୁ ଏଠି ଅପେକ୍ଷା କରିଛନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଯେଭଳି ଭାବରେ ଦେଖୁଛନ୍ତି, ମେଫେୟାର ହୋଟେଲ ମେଫେୟାର କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି। ସେଭଳି ଭାବରେ ଏଠି ତାଙ୍କର ଯେଉଁ ଚିଫ୍ ସିକ୍ୟୁରିଟି ଅଫିସର ନିର୍ମଳ ଶତପଥୀ, ସେ ମଧ୍ୟ ରହିଛନ୍ତି। ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଗୌତମ ଗମ୍ଭୀର ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଗୌତମ ଗମ୍ଭୀର ଆସି ପହଞ୍ଚିଛନ୍ତି। ଭାରତୀୟ ଟିମ୍ର କୋଚ୍ ଗୌତମ ଗମ୍ଭୀର ପ୍ରଥମେ ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପ୍ରଥମେ ଆସି ପହଞ୍ଚିଛନ୍ତି ଗୌତମ ଗମ୍ଭୀର, ତାଙ୍କୁ ଏଇଠି ଚନ୍ଦନ ଟୀକା ଦେଇ ସ୍ୱାଗତ କରାଯାଇଛି ଟିମ୍ର। ଏଭଳି ଭାବେ ତାଙ୍କର ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି, ଟିମ୍ର ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ସ୍ୱାଗତ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି, ସପୋର୍ଟିଂ ଷ୍ଟାଫ୍ ଦେଖୁଛନ୍ତି। ବର୍ତ୍ତମାନ ସାଉଥ ଆଫ୍ରିକାର ଟିମ୍ ଆସି ପହଞ୍ଚିଛନ୍ତି, ସାଉଥ ଆଫ୍ରିକାର ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି। ସାଉଥ ଆଫ୍ରିକାର ଯେଉଁଭଳି ଭାବରେ ଟିମ୍, ସେମାନେ ମଧ୍ୟ ଜଣକ ପରେ ଜଣେ ପହଞ୍ଚୁଛନ୍ତି। ପ୍ରବୀଣ, ଆପଣ ଇଏ ଚିତ୍ର ଦେଖୁଛନ୍ତି, ଅଛନ୍ତି। ବର୍ତ୍ତମାନ ୱାସିଂଟନ ସୁନ୍ଦର ଆସିଛନ୍ତି, ଯେଉଁ ଅଲରାଉଣ୍ଡର ୱାସିଂଟନ ସୁନ୍ଦର ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ସିଧାସଳଖ ଚିତ୍ର। ତାପରେ ଟିମ୍ ମ୍ୟାନେଜମେଣ୍ଟ ସମସ୍ତେ ଗୋଟିଏ ପରେ ଗୋଟେ ଟିମ୍ ମ୍ୟାନେଜମେଣ୍ଟର ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ବର୍ତ୍ତମାନ ସାଉଥ ଆଫ୍ରିକାର ଖେଳାଳିମାନେ ଆସି ପହଞ୍ଚୁଛନ୍ତି, ତାଙ୍କର ସପୋର୍ଟିଂ ଷ୍ଟାଫ୍ ଅଛି। ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳୁଛି, ଲେଫ୍ଟ ଆର୍ମ ପେସ୍ ବୋଲର ଅର୍ଶଦୀପ ସିଂ, ତାଙ୍କୁ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ସେ କ୍ୟାମେରାକୁ ମଧ୍ୟ ସେ ଇଏ କରିଛନ୍ତି, ଦେଖୁଛନ୍ତି ଆପଣ ସିଧାସଳଖ ଖେଳାଳିମାନେ ଆସୁଛନ୍ତି। କୁଲଦୀପ ଯାଦବ ଆସି ପହଞ୍ଚୁଛନ୍ତି। ଏଭଳି ଭାବରେ ଗୋଟେ ପରେ ଗୋଟେ ଖେଳାଳି ଆସି ଏଇଠି ପହଞ୍ଚୁଛନ୍ତି। ମାର୍କୋ ଜାନସନ୍ ଆସି ପହଞ୍ଚୁଛନ୍ତି, ପେସ୍ ବୋଲର ଅଲରାଉଣ୍ଡର। ସେମାନଙ୍କୁ ଏଇଠି ଯେଉଁଭଳି ଭାବରେ ସ୍ୱାଗତ କରାଯାଉଛି, ତାଙ୍କୁ ଚନ୍ଦନ ଟୀକା ଦେଇକି ଭିତରେ ପାରମ୍ପରିକ ନୃତ୍ୟ ଗୀତର ଆସରରେ ପୁରାପୁରି ଏ ଅଞ୍ଚଳ ବେଶ ପ୍ରକମ୍ପିତ ହେଉଛି। ଦେଖୁଛନ୍ତି ଆପଣ, ଜଣକ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି। ହୋଟେଲ ମେଫେୟାର କର୍ତ୍ତୃପକ୍ଷଙ୍କ ସଭାପତି ଆସି ପହଞ୍ଚିଛନ୍ତି। ଭାବରେ ଆପଣ ଦେଖୁଛନ୍ତି ଏଠି ପୁରାପୁରି ଇଏ ନୃତ୍ୟ ଗୀତର ଆସର ବର୍ତ୍ତମାନ ରହିଛି। ଏଠାରେ ସବୁ ପ୍ରକାର ବର୍ତ୍ତମାନ ଯେଉଁଭଳି ଭାବରେ ଖେଳାଳି।